ଉଚ୍ଚ ବିଦ୍ୟାଳୟର 100 ବର୍ଷ ପୂର୍ତ୍ତି ଅବସରରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବେ ଅଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଆମ ଗାଁ ବାଣିଆ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ। ଦର୍ଶକ ବନ୍ଧୁ, ଏହି ସ୍କୁଲରେ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ପିଲାମାନେ ଦୀର୍ଘ ସମୟ ଧରି ପ୍ରସ୍ତୁତ ହୁଅନ୍ତି ଓ ବାର୍ଷିକ ଉତ୍ସବକୁ ଆସିଥିବା ଅତିଥିମାନଙ୍କୁ ଛାତ୍ରଛାତ୍ରୀମାନେ ସମ୍ମାନର ସହିତ ଆମନ୍ତ୍ରଣ କରିଥାନ୍ତି। ତାପରେ ନୃତ୍ୟ, ସଙ୍ଗୀତ, ନାଟକ, ଭାଷଣ ମାଧ୍ୟମରେ ନିଜର ପ୍ରତିଭା ପ୍ରଦର୍ଶନ କରିଥାନ୍ତି।
ଦିବସରେ ଏହି ପବିତ୍ର ପୀଠରୁ ମୁଁ ସର୍ବପ୍ରଥମେ ମୋର କୃତଜ୍ଞତା ଜ୍ଞାପନ କରିବି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଆମର ଏହି ଉଚ୍ଚ ବିଦ୍ୟାଳୟକୁ ଯିଏ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଉଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମହାଦେବ ଅଛନ୍ତି। ତେଣୁ ଏଇଟା ଉଚିତ ଫଳରେ ଦଣ୍ଡମୁକ୍ତ ଅଞ୍ଚଳ ଲେଖାଗଲା ସ୍କୁଲରେ। ପିଲାମାନେ ପଢ଼ିଦେଲେ, ସାର୍, ଏଇଟା କ'ଣ? ନା ଦଣ୍ଡମୁକ୍ତ, ଆଉ କାହାକୁ ଗଲା ହବ, ଆଉ କାହାକୁ ମଦ ବାଜିବନି। ସବୁ ପିଲାମାନେ କହିଲେ, ଚାଲ ପୋଖରୀ ଯିବା, ପହଁରିବା। କିଏ କହିଲା, ଚାଲ ଜାମୁ ଗଛ ଚଢ଼ିବା। କିଏ
ମାଟିର ସେଇ ସରଗପୁର, ସେଇଠି ଅଛି ମୋ ଷଠି ଘର। ଜଳିବି ପୁଣି ସେଇଠି ଶେଷେ, ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି।
ବାଣିଆ ଉନ୍ନୀତ ଉଚ୍ଚ ବିଦ୍ୟାଳୟର 100 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ବାର୍ଷିକ ଉତ୍ସବ କରାଯାଉଛି, ତାକୁ ମଧ୍ୟ ମୁଁ ସାଦରେ ଗ୍ରହଣ କରୁଛି ଓ ମୋର ଅତି ସ୍ନେହର ଛାତ୍ରଛାତ୍ରୀମାନଙ୍କ ମୋର ଆନ୍ତରିକ ସ୍ନେହ। ଆଜି ଗୋଟେ ଖୁସିର ବିଷୟ, ହୁଏତ କାହା ପାଇଁ କ'ଣ ହେଇଥିବ, କିନ୍ତୁ ମୁଁ ବେଶୀ ଖୁସି, ଯେହେତୁ ଦୀର୍ଘ 5-7 ବର୍ଷ ହେଲା ମୁଁ ସବୁଦିନେ ଯେତେବେଳେ ବିଦ୍ୟାଳୟ ଥିବାର କମିଟିର ଗୋଟେ ମେମ୍ବର ହିସାବରେ ଥିଲି, ସେତେବେଳେ ସବୁଦିନ ସାର୍ମାନଙ୍କ ସହିତ ଝଗଡ଼ା କରୁଥିଲି, ସାର୍, ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କରିବା। ସମସ୍ତଙ୍କୁ ମୁଁ କରୁଥିଲି। ବେଳେବେଳେ ପ୍ରଧାନ ଶିକ୍ଷକ ମଧ୍ୟ ମାନେ ବହୁତ ଅନୁରୋଧ କରିଛି ଏବଂ ତାଙ୍କ ସହିତ ଝଗଡ଼ା ବି କରିଥିଲି ଯେ ସାର୍, ବାର୍ଷିକ ଉତ୍ସବ କରନ୍ତୁ। କାହିଁ ମାନେ କିନ୍ତୁ ମୁଁ ଯେତିକି ଜାଣିଛି ଯେ ସରକାରଙ୍କର ତ ବିଭିନ୍ନ ପ୍ରକାର
କାର୍ଯ୍ୟକ୍ରମ କରିଛୁ, ତାହା ଆଉ କିଛି ସମୟ ପରେ ଆରମ୍ଭ ହେବ। ଆମର ଏଇ ପରଫର୍ମାନ୍ସରେ ଯେମିତିକା ମାନେ ମୁହଁର ସୁଦାମର ମୁହଁକୁ ଦେଖିକି ଯେମିତି ଚିହ୍ନି ହେଲାନି କୃଷ୍ଣ ସହିତ।
ପୁରସ୍କୃତ କରିବେ।
ଏହି ବର୍ଷ ପିଲାମାନେ ଯେଉଁମାନେ ଚଳିତ ବର୍ଷ ମେଟ୍ରିକ୍ ଏକ୍ଜାମ୍ ଦେବେ, ସେମାନେ ନିଜ ପାଠପଢ଼ାକୁ ଟିକେ ଭଲସେ କରିବେ ଓ ଅଧିକ ନମ୍ବର ରଖିବାକୁ ଚେଷ୍ଟା କରିବେ।
ପାଇଁ ବଡ଼ କାଶୀ, ଗଙ୍ଗା, ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ ପାଷାଣ ଦେବତା, ମୋ ପାଇଁ ବଡ଼ ମୋ ବାପା ଓ ମା।
ପିଲା ଗୋଟେ ଗୋଟେ ଫୁଲ। ପିଲାମାନଙ୍କ ଗୋଟେ ତାଳି ହଉ। ତମ ହସରେ କେବେ ହେଲେ କଳ୍ପନା ନାହିଁ, କୂଟ କଳ୍ପନା ନାହିଁ। ତେଣୁ ପିଲାଙ୍କ ମୁହଁରେ ହସ ଫୁଟିଲେ ଫୁଲ ହସୁଛି। ଗୋଟେ ଗୀତ ଅଛି, हंसते हंसते कट जाए रास्ते, जिंदगी यूं ही चलती रहे, खुशी मिले या गम, बदलेंगे ना हम, दुनिया चाहे बदलती रहे।
କାଟିବନି।
ଆପଣଙ୍କ ଆଦେଶ ଅବିଳମ୍ବେ ପାଳିତ ହେବ ମହାରାଜ। ମୁଁ ସେନାପତିଙ୍କୁ ମଣିମାଙ୍କ ଆଦେଶ ଜଣାଇ ଦେଉଛି। କିନ୍ତୁ ପୁଣି କଣ? କାଞ୍ଚିର ବିରାଟ ସେନାବାହିନୀ ତୁଳନାରେ ଉତ୍କଳର ସେନାବାହିନୀ ଅତି କମ୍। ତୁମ ମନରେ ସନ୍ଦେହ ଉପୁଜୁଛି ମହାରାଜ। କିନ୍ତୁ ଉତ୍କଳ ସେନାମାନଙ୍କର ରଣକୌଶଳ ନିକଟରେ କାଞ୍ଚିର ବିରାଟ ସେନାବାହିନୀ ଅତି ତୁଚ୍ଛ। ମୋ ଯୁଦ୍ଧ ପାଇଁ ପ୍ରସ୍ତୁତ ମନ୍ତ୍ରୀ। ମୋ ଶରୀରରେ ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଯୁଦ୍ଧ କରିବି ଆଉ ଦେଖାଇଦେବି, ଠାକୁର ରାଜାକୁ ଚାଣ୍ଡାଳ କହି ଅପମାନ ଦେଲେ ତାର ପରିଣାମ କିପରି ଭୟଙ୍କର ହୁଏ। ତୁମେ ଯାଅ, ଆଦେଶ ପାଳନ କର। ଅପରାଧ ପାଇଁ ଅଧମକୁ କ୍ଷମା କରିବେ ମଣିମା। ଆପଣ ପ୍ରସ୍ତୁତ ହୁଅନ୍ତୁ।
ହଁ ରାଣୀ, ମୁଁ ନିଜେ ଯୁଦ୍ଧକୁ ଯିବି। ମୁଁ ବୀର। ଏ ଶରୀରରେ କ୍ଷତ୍ରିୟର ରକ୍ତ ପ୍ରବାହିତ। ଶତ୍ରୁକୁ ଭୟ କରି ତୁମର ପଣତ ତଳେ ଆତ୍ମଗୋପନ କରିବି? ନା, ଏହା ଅସମ୍ଭବ।
ମୋ ମନରେ ପାପ ଛୁଉଁଛି ମହାରାଜ। ଉତ୍କଳ ସେନାବାହିନୀ ଅଳ୍ପ ହେଲେ ମଧ୍ୟ ଅସାଧାରଣ ସେମାନଙ୍କର ରଣକୌଶଳ। ପୁରୁଷୋତ୍ତମଙ୍କ ପଛରେ ରହିଛି ପ୍ରଭୁ ବଳରାମ ଆଉ ଜଗନ୍ନାଥଙ୍କର ଅନନ୍ତ ଆଶୀର୍ବାଦ। ମୁଁ ପୁଣି ଥରେ ଆପଣଙ୍କ ପାଦ ଧରି ଆକୁଳ ମିନତି କରୁଛି ସ୍ୱାମୀ, ଆପଣ ପୁରୁଷୋତ୍ତମଙ୍କ ସହିତ ସନ୍ଧି ସ୍ଥାପନ କରନ୍ତୁ।
ରାଣୀ, ବୀର ପତ୍ନୀ ମୁଖରେ ଏଭଳି ହୀନ ମନ୍ତବ୍ୟ ଶୋଭା ପାଏ ନା। ଏଇ ଶୁଣ ରାଣୀ, ଶତ୍ରୁପକ୍ଷର ଘନ ଘନ ତୁର୍ଜନାଦ ମୋର ସୁପ୍ତ ପ୍ରତିହିଂସାକୁ ଜାଗ୍ରତ କରିଦେଉଛି। ତୁମେ ମୋ କପାଳରେ ବିଜୟର ଟୀକା ପିନ୍ଧାଇ ଦିଅ ପ୍ରିୟେ। ମୁଁ ଯୁଦ୍ଧ ବିଜୟ ହୋଇ ପୁଣି ତୁମ ନିକଟକୁ ଫେରିଆସିବି।
ଏତେ ବାରଣ ସତ୍ତ୍ୱେ ଯଦି ଏ ଦାସୀର ମିନତି ନ ରଖିଲେ, ତେବେ ଏହି ରତ୍ନ ପଲଙ୍କ ଉପରେ ଉପବେଶନ କରନ୍ତୁ ସ୍ୱାମୀ। ନିଜ ହସ୍ତରେ ମୁଁ ଆପଣଙ୍କୁ ଯୁଦ୍ଧ ବେଶରେ ସଜେଇ ଦେବି।
ବେଶ, ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ହସି ହସି ବିଦାୟ ଦିଅ ରାଣୀ। ରାଜକୁମାରୀ ପଦ୍ମା ସହ ଉଲ୍ଲାସରେ ନିଶ୍ଚିନ୍ତରେ ଥାଅ। ବିଦାୟ ରାଣୀ, ବିଦାୟ।
ହେ ମା ସର୍ବମଙ୍ଗଳ, ସ୍ୱାମୀ ତୁମର ସହାୟ ହୁଅ ମା, ସ୍ୱାମୀ ତୁମର ସହାୟ ହୁଅ।
ସୈନ୍ୟଗଣ, ଆକ୍ରମଣ କର, ଯେପରି କାଞ୍ଚିର ଗୋଟିଏ ହେଲେ ସୈନ୍ୟ ଜୀବିତ ନ ଫେରନ୍ତି।
ସେ ସୁଯୋଗ ପାଇବ ନାହିଁ ପୁରୁଷୋତ୍ତମ। କାଞ୍ଚିର ସୈନ୍ୟବାହିନୀ ଏତେ ଦୁର୍ବଳ ନୁହନ୍ତି ଯେ ସମର ପ୍ରାଙ୍ଗଣ ପୃଷ୍ଠଭଙ୍ଗ ପଳାୟନ କରିବେ।
ସେ ପରୀକ୍ଷାର ସମୟ ନିକଟ ହୋଇ ଆସୁଛି କାଞ୍ଚିରା। ମୁଁ ପୁଣି ଥରେ କହୁଛି, ପଦ୍ମାବତୀକୁ ମୋ ହାତରେ ଅର୍ପଣ କରିବେ କି ନା?
ଆଉ ଥରେ ସେ ଶବ୍ଦ ଉଚ୍ଚାରଣ କଲେ ଜିହ୍ୱାଟାକୁ କାଟି ଦୁଇ ଖଣ୍ଡ କରିଦେବି ପୁରୁଷୋତ୍ତମ। ତୁମ ପରି ଗୋଟେ ହୀନ ଅସ୍ପୃଶ୍ୟକୁ କାଞ୍ଚି ରାଜଜନ ବିବାହ କରିନପାରିବେ। ଆସ୍ପର୍ଦ୍ଧା ତୁମର ସୀମା ଲଙ୍ଘନ କରୁଛି। ତୁମର ସ୍ମରଣ ରଖିବା ଉଚିତ, ତୁମେ କାଞ୍ଚି ନରପତି ପଲ୍ଲବ ସହିତ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛ।
ତାହା ମୁଁ ବହୁ ପୂର୍ବରୁ ଜାଣିଛି ମହାରାଜ।
ତୁମେ କେଉଁ ସାହସରେ ମୋ ସହିତ ଯୁକ୍ତି କରୁଛ? ମୋ ବାହୁର ଶକ୍ତି ତୁମେ କଳନା କରୁଛ ପୁରୁଷୋତ୍ତମ?
କଳନା କରିବା ପାଇଁ ତ ରଣକ୍ଷେତ୍ରରେ ଉପସ୍ଥିତ ହୋଇଛି।
ପୁରୁଷୋତ୍ତମ,
ଆପଣଙ୍କ ରକ୍ତ ଚକ୍ଷୁକୁ ମୁଁ ଭୟ କରେ ନା ମହାରାଜ। ଆପଣ ମୋର ପିତୃତୁଲ୍ୟ। ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ ଆପଣଙ୍କର କଟୁକ୍ତି ସହ୍ୟ କରି ଆସୁଥିଲି, କିନ୍ତୁ ଆଉ ନୁହେଁ। ଯୁଦ୍ଧ ପାଇଁ ଏଥର ପ୍ରସ୍ତୁତ ହୁଅନ୍ତୁ।
ତେବେ ଆଗେ ଆସ ଗଜପତି।
ସୁଗାରଟା ବୁଝିବାକୁ ଆସ, ସିଂହ ସଙ୍ଗେ ସୁଗାରଟା ବୁଝିବାକୁ ଆସ। କରି ଆସିଅଛି ଦେଖ କେଡ଼େ ତା ସାହସ, ବାମନଟା ଚାର ହେ, ବାମନଟା ଚାର ହେ, ଚାନ୍ଦ ଧରିବାକୁ କୋଳେ କର ହେ। କାଲି ପ୍ରଭାତରୁ ହେବ ୟାର ଶିରଚ୍ଛେଦ, କାଲି ପ୍ରଭାତରୁ ହେବ ୟାର ଶିରଚ୍ଛେଦ। ବନ୍ଦିଶାଳେ ରହି ଏବେ କଣ ସେ ପ୍ରମାଦ, ଇଷ୍ଟ ଚିନ୍ତା କର ରେ, ଇଷ୍ଟ ଚିନ୍ତା କର ରେ, ଜୀବ ଜନ୍ତୁ ପତି ରେ।
ହାତ କାଟି ଦିଅନ୍ତୁ ଉତ୍କଳ ରାଜା, ଆପଣ ଆମର ବନ୍ଦୀ।
ନା ନା, କଦାପି ହୋଇପାରିବ ନାହିଁ।
ରାଣୀ, ରାଜପ୍ରାସାଦ ଛାଡ଼ି ତୁମେ ରଣଭୂମିରେ କାହିଁକି?
ଆସିଥିଲି ଆପଣଙ୍କ କୌଶଳ ଦେଖିବା ପାଇଁ।
କଣ ଦେଖିଲ?
ଦେଖିଲି ଯୁଦ୍ଧରେ ସମସ୍ତ କୌଶଳରେ ଆପଣଙ୍କର ଅସମ୍ଭବ ଦକ୍ଷତା। ଯୁଦ୍ଧ ଜୟୀ ହୋଇ ଆପଣ କାଞ୍ଚିରାଜ ସିଂହାସନର ମର୍ଯ୍ୟାଦା ରକ୍ଷା କରିଛନ୍ତି। କିନ୍ତୁ
କିନ୍ତୁ? କିନ୍ତୁ ପୁଣି କଣ?
ଆପଣ ଉତ୍କଳ ନରେଶଙ୍କୁ ଏଥରକ ପାଇଁ କ୍ଷମା କରିଦିଅନ୍ତୁ ମହାରାଜ। ଆଉ କହିଦିଅନ୍ତୁ ସେ ପୁନର୍ବାର ଯେପରି କାଞ୍ଚି ଆକ୍ରମଣ କରିବାକୁ ସାହସ ନ କରନ୍ତି।
କିନ୍ତୁ ପୁରୁଷୋତ୍ତମ ଯେ ମୋର ଶତ୍ରୁ, ମୋ ବନ୍ଧୁ।
ତାହା ମୁଁ ଅସ୍ୱୀକାର କରୁନି ମହାରାଜ। ଆପଣ ଏଥରକ ପାଇଁ ତାଙ୍କୁ କ୍ଷମା କରିଦିଅନ୍ତୁ।
ଯାଅ, ଯାଅ ପୁରୁଷୋତ୍ତମ, ଏଇଥର ପାଇଁ ମୁଁ ତୁମକୁ କ୍ଷମା ଦେଲି। ପୁଣି ଯଦି ବିପ୍ଳବ ଆରମ୍ଭ କର, ତେବେ ମୋର ଶାନ୍ତ ତରବାରୀ କଦାପି ତୁମକୁ କ୍ଷମା ଦେବ ନାହିଁ। ଯାଅ, ସୈନ୍ୟବାହିନୀ ନେଇ ଏଇ ମୁହୂର୍ତ୍ତରେ ଉତ୍କଳ ପ୍ରତ୍ୟାବର୍ତ୍ତନ କର। ଅନୁଗ୍ରହ ପାଇଁ ବହୁତ ଧନ୍ୟବାଦ।
ସ୍ୱାମୀ, ପୁରୁଷୋତ୍ତମଙ୍କ ନାମ ଶୁଣିଥିଲେ ମଧ୍ୟ ତାଙ୍କୁ ଦେଖିବାର ସୁଯୋଗ ପାଇନଥିଲି। ଦେଖିଲା ପରେ ତାଙ୍କ ପ୍ରତି ମୋ ହୃଦୟରେ ବାତ୍ସଲ୍ୟ ମମତା ଜାଗି ଉଠୁଛି।
ରାଣୀ!
ଆମ କନ୍ୟାର ପାଣିଗ୍ରହଣ କରିବାକୁ ପ୍ରକୃତରେ ସେ ଯୋଗ୍ୟ। ମହାରାଜ, ଆପଣ ତାଙ୍କୁ ସସମ୍ମାନ ନିମନ୍ତ୍ରଣ କରି ବିବାହର ଆୟୋଜନ କରନ୍ତୁ।
କଣ କହିଲ? କଣ କହିଲ ରାଣୀ? ବିବାହ? ତୁମେ କଣ ଉନ୍ମାଦିନୀ ହେଇଗଲ? ଶତ୍ରୁକୁ କନ୍ୟାଦାନ କରିବି ମୁଁ? ବାଚାଳତା ବନ୍ଦ କର ରାଣୀ, ତା ନହେଲେ ପତ୍ନୀ ହତ୍ୟା କରିବା ପାଇଁ ବାଧ୍ୟ ହେବି।
ତାହା ହିଁ କରନ୍ତୁ ମହାରାଜ, ତାହା ହିଁ କରନ୍ତୁ। ମୁଁ ବଞ୍ଚି ରହି ନିଜ କନ୍ୟାର ଦୁର୍ଦ୍ଦଶା ଦେଖିବାକୁ ଚାହେଁ ନା। ନିଜ ସ୍ୱାମୀଙ୍କର ରକ୍ତପାତ, କାଞ୍ଚିର ନିରୀହ ପ୍ରଜାଙ୍କର ମୃତ୍ୟୁ ଯନ୍ତ୍ରଣା ଦେଖି ମୁଁ କେବେ ଧୈର୍ଯ୍ୟ ଧରି ପାରିବି ନାହିଁ ସ୍ୱାମୀ, ମୁଁ କେବେ ଧୈର୍ଯ୍ୟ ଧରି ପାରିବି ନାହିଁ। କାଞ୍ଚିର ଭାଗ୍ୟ ଆକାଶରେ ଯେଉଁ କଳା ବାଦଲ ଘୋଟି ଆସିଛି, ତାହା ମୁଁ ସହିପାରୁନି ମହାରାଜ। କଣ ପାଇଁ, କଣ ପାଇଁ ଏ ଯୁଦ୍ଧ? କଣ ପାଇଁ ଦୁଇ ରାଜ୍ୟ ମଧ୍ୟରେ ଶତ୍ରୁତା? କଣ ପାଇଁ?
ଠିକ ସମୟରେ ତୁମ ପ୍ରଶ୍ନର ଉତ୍ତର ପାଇବ ରାଣୀ। ଏବେ ମୋ ସହିତ ଚାଲ। ଆସ, ଆସ ମୋ ସାଙ୍ଗରେ।
ବନ୍ଦୀ ହେଲେ? ବନ୍ଦୀ ହେଲେ? ହଁ ଜେମା, ଖାଲି ରାଣୀମାଙ୍କ ଯୋଗୁଁ ମହାରାଜ ପୁଣି ତାଙ୍କୁ କ୍ଷମା କରିଦେଇଛନ୍ତି। ସତ କହୁଛୁ ତୁ? ସତ କହୁଛୁ ସଖୀ? ପିତା ତାଙ୍କୁ କ୍ଷମା କରିଦେଇଛନ୍ତି? ମଲା, ମୁଁ ମିଛ କହୁଛି ନା କଣ? ରାଜସାରା କଥା ହୁରି ପଡିଛି, ତୁମେ ଜାଣ ନା କେମିତି ଯେ? ପୁରୀ ରାଜାଙ୍କୁ ତ ଦେଖିଛୁ ସଖୀ? ହଁ ଜେମା, କି ସୁନ୍ଦର ତାଙ୍କ ରୂପ, କି ବଳିଷ୍ଠ ତାଙ୍କର ବାହୁ। ତାଙ୍କୁ ଦେଖିଲେ କୋଉ ଯୁବତୀ ଧୈର୍ଯ୍ୟ ଧରିବ କହିଲ? ମହାରାଜ ସିନା ଜିଦ୍ ଧରିଛନ୍ତି, ହେଲେ ଖାସ୍ ତୁମରି ପାଇଁ ପୁରୁଷୋତ୍ତମଙ୍କୁ ବିଧାତା ସୃଷ୍ଟି କରିଛନ୍ତି। ତୁମ ଦୁହିଁଙ୍କ ଯୋଡ଼ି ଠିକ ମଦନ ଆଉ ରତିଦେବୀ ଭଳି ଜଣା ପଡ଼ନ୍ତା।
ପୋଡ଼ା କପାଳରେ ସେ ସୁଖ ନାହିଁ ଲୋ ସଖୀ। ଚିରଦିନ ହତାଶରେ ଜଳି ପୋଡ଼ି ମରିବାକୁ ଯାହା ଭାଗ୍ୟରେ ଅଛି, ସେ କେଉଁଠୁ ରାଜରାଣୀ ହେବାର ସୌଭାଗ୍ୟ ଲାଭ କରିବ? ମତେ ଉପାୟ କହିଦେ ସଖୀ, ମତେ ଉପାୟ କହିଦେ। ତାଙ୍କୁ ଯଦି ମୁଁ ପତି ରୂପେ ନ ପାଏ, ତେବେ ସତ କହୁଛି, ତେବେ ସତ କହୁଛି, ମୁଁ ବଞ୍ଚି ପାରିବି ନାହିଁ।
ମା, ତାକୁ ନ ଦେଖି ତ ଏମିତି ହେଲାଣି, ଦେଖିଲେ କଣ ହେବ ଯେ?
ବୁଦ୍ଧି ଦିଶୁ ନାହିଁ ସଖୀ ବୁଦ୍ଧି ଦିଶୁ ନାହିଁ ସଖୀ।
ସିଏ କଣ କହୁଛନ୍ତି? କହୁଛନ୍ତି ତୁମକୁ ମୁଁ ଗୋଟେ ଚାଣ୍ଡାଳ ଜାଗାରେ ଦେବେ। ଇଏ ତାଙ୍କ ଅନ୍ତରର କଥା ନୁହେଁ ସଖୀ। ପିତା ତାଙ୍କୁ ଚାଣ୍ଡାଳ ପାଇଁ ଅପମାନ ଦେଲେ ତ। ତୁମେ ଗୋଟେ କାମ ଯଦି ପୁରୁଷୋତ୍ତମଙ୍କ ନିକଟରେ ମନ ପ୍ରାଣ ସବୁ ସମର୍ପି ଦେଇଛ, ତେବେ ଆଉ ଟିକେ ମନ ପ୍ରାଣ ଢାଳି ସେ କାଳିଆ ଠାକୁର ଜଗନ୍ନାଥଙ୍କୁ ଡାକ।
ବାବା, ସାଇଡ।
ଦେଖିବ, ସେ କରୁଣା କଲେ ସବୁ ଠିକ ହେଇଯିବ। ତୁ ଠିକ କହୁଛୁ ସଖୀ, ମୁଁ ସେଇଆ ହିଁ କରିବି। ସେ କାଳିଆ ଠାକୁର ଜଗନ୍ନାଥ।
ବାପା, ସାଇଡ ହୁଅ, ସାଇଡ ହୁଅ, ଆଗରୁ।
ତେଣିକି ମୋ ଭାଗ୍ୟ। ହଉ, ତୁଳସୀକୁ ଯିବା ଆସ, କେତେବେଳେ ସନ୍ଧ୍ୟା ହେଇଗଲାଣି।